ତାଙ୍କ ଜୀବନ ଅନ୍ଧକାର କରୁଛନ୍ତି। ଆଉ ଏସଓ ବାବୁ ଇଣ୍ଟରଭ୍ୟୁ କଲେ, ପଇସା ଖାଇଲେ, କଲେ ପଇସା ଖାଇଲେ, ଇଞ୍ଜିନିୟର ପଇସା ଖାଇଲେ ଏବଂ ଆମର TRW extension ଆଉ ଖାଇଲେ। ଖାଲି ପଇସା ଖାଇବାରେ ଲାଗିଛନ୍ତି ସିଲେକ୍ସନ କରିକିରି।
ଆଜ୍ଞା, ପ୍ରଶ୍ନପତ୍ର ଲିକ୍ ହେଇଛି, ଅଭିଯୋଗ କରୁଛନ୍ତି କି ଷ୍ଟାଫ ସିଲେକ୍ସନ କିଛି ଅଧିକାରୀ
ଷ୍ଟାଫ ସିଲେକ୍ସନ ସବୁବେଳେ ଅଧିକାରୀମାନେ ଇନଭଲ୍ଭ। ୟା ପୂର୍ବରୁ ଏସଓ ପଇସାରେ ଖାଇଛନ୍ତି, TRW extension officer ପଇସାରେ ଖାଇଛନ୍ତି ଏବଂ PWDର ଇଞ୍ଜିନିୟର ଖାଇଛନ୍ତି। ଏ ପିଲାଙ୍କ ସହିତ ଖେଳିଛନ୍ତି। ପରୀକ୍ଷା କାହିଁ ବନ୍ଦ କଲ ତମେ? କଣ ପାଇଁ ବନ୍ଦ କଲ? ଆଗରୁ ଜଣାଇ ଯାଉଛି। ଏ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ କ୍ୟାନସଲ କରିଛନ୍ତି। ସେପରେ ଏଗୁଡ଼ା ଘୋର ଅନ୍ୟାୟ କରିଛନ୍ତି। ନବୀନ ବାବୁ, ନବୀନ ପାଣ୍ଡିଆନ, ତମେ ସଚୋଟ ଦେଖାଅନି, ଏ ପିଲାଙ୍କ ଜୀବନ ସହିତ ଖେଳନି।
ପଇସା ନଉଛନ୍ତି
ଯୋଉମାନେ ସମ୍ପୃକ୍ତ ଅଛନ୍ତି ସେମାନେ
20 ଲକ୍ଷ, 10 ଲକ୍ଷ, 15 ଲକ୍ଷ ଲେଖା ପଇସା ନେଉଛନ୍ତି। ପାଣ୍ଡିଆନ, ଅନୁସନ୍ଧାନ କର, କଣ ପାଇଁ ଏକ୍ଜାମ ବନ୍ଦ କରାହେଲା? ପିଲାଙ୍କ ଜୀବନ ସହିତ ଖେଳା ହଉଛି। ଆମେ ନ୍ୟାୟ ଦରକାର। ଏମାନେ ଯାଆନ୍ତୁ, ତାପରେ କଂଗ୍ରେସ ଦଳ ବାଧ୍ୟ ହେଇ ରାଜ ରାସ୍ତାରେ ଓହ୍ଲେଇବ, ଆନ୍ଦୋଳନ କରିବ, ଏ ପିଲାଙ୍କୁ ସମର୍ଥନ କରିବ।